ଜଗନ୍ନାଥ। ଏଇ ସଜନା ଗଛ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏ ସଜନା ଗଛକୁ ନେଇକି ଆଜି ଏ କଥାଟି ଆଉ ନିହାତି ଆପଣ ଶୁଣନ୍ତୁ। ଆଉ କେମିତି କଣ ଅରାନ୍ଧିଆ ପାଇଁ କଣ ସବୁ ଆପଣ ପ୍ରସ୍ତୁତ କରୁଛନ୍ତି। ହେଉଛି ଅରାନ୍ଧିଆ ପୂର୍ବ ଦିନ, ତ ଏଥିପାଇଁ ଘରେ ଘରେ ସବୁ ସମସ୍ତଙ୍କ ଘରେ ପ୍ରାୟତଃ ଯେଉଁମାନଙ୍କର ଅରାନ୍ଧିଆ ଅଛି, ସେମାନେ ଆଜି ସବୁ ପରିବାପତ୍ର କିଣିକି ଆଜି ତରକାରୀ ଭାତ ଯାହା ବି କରିକି ରଖିଦିଅନ୍ତି। କାଲିକି ଆଉ ରନ୍ଧା ହବନି, କାହିଁକିନା ଯେଉଁ ଗୋଟେ ଆମର ଅଛି ପୂଜା, ଚୁଲି ପୂଜା, ସେଟା ଆସନ୍ତାକାଲି। ତେଣୁ ଏ ପରିପ୍ରେକ୍ଷୀରେ ସମସ୍ତେ କିଛି ନା କିଛି ପରିବାପତ୍ର କିଣନ୍ତି। ବର୍ତ୍ତମାନ ଆମ ଦୋକାନ ପାଖରେ ଦେଖନ୍ତୁ ଗୋଟେ ଗଛ ହେଇଛି, ଆଉ ସଜନା ଗଛଟି। ଆକୁ ଆମର ଏଇ ଯୋଉ ଏଇ ଦୋକାନଟା ଦେଖିପାରୁଥିବେ, ଏଇଠି ଶମ୍ଭୁ ଭାଇଙ୍କ ଦୋକାନ, ପ୍ରଥମ ଛକର ପ୍ରଥମ ଦୋକାନ। ସିଏ ଏ ଗଛଟିକୁ ଲଗେଇଥିଲେ, ହାଣୁଆ ଗଛଟା, କିନ୍ତୁ ସେ ଲଗେଇଥିଲେ ସମସ୍ତଙ୍କ ପାଇଁ। ତେଣୁ ବର୍ତ୍ତମାନ ଆମର ଦୁଇ ଜଣ, ଆମର ଦମ୍ପତି ଦୁଇ ଜଣ, ସ୍ୱାମୀ ସ୍ତ୍ରୀ, ଆଉ ଅନିତା ଆଉ ଜିତେନ୍ଦ୍ର, ଆଙ୍କ ଘର ନୂଆପୁର। କିନ୍ତୁ ଦି ଜଣ ଯାକ ବହୁତ ତାଙ୍କର ଯାହା ହଉ ସୁଖ ଶାନ୍ତିରେ ତାଙ୍କର ପରିବାରଟି ଚାଲେ, ଯାହା ବି ଗୁଜୁରାଣ ତାଙ୍କର ମେଣ୍ଟାନ୍ତି। ତ ବର୍ତ୍ତମାନ ଦେଖନ୍ତୁ ତୋଳା ଚାଲିଛି, ଆଉ ଦେଖିପାରୁଥିବେ ଶାଗ ଗୁଡ଼ିକ ପୁରା ଛନଛନିଆ ହେଇଛି, ହାଣୁଆ ଶାଗ ମାଣତ୍ରୀ ଛକରେ ଦେଖିପାରୁଥିବେ କେତେ ସୁନ୍ଦର ଶାଗଟା। ଆଉ ତ ଏମାନେ ହଉ ଦିଦି କହିବେ, କାହିଁକି ଆପଣ ଶାଗ ଏଇଠୁ ତୋଳୁଛନ୍ତି? ଆପଣଙ୍କ ଘରେ ବାଡି ନାହିଁ କି ଦିଦି?
ଗଛ ନାହିଁ ଆଉ ଆମେ ନବୁ କଣ ଏଇଠି, ସେଥିପାଇଁ ଦିଟା ନେଇଯାଉଛୁ।
ତ ଏଣୁ ତେଣୁ ସବୁ ଶାଗ ତୋଳିକି ନଉଛନ୍ତି, ନିଜ ଗାଁର ନିଜ ଘରେ କରୁନାହାନ୍ତି, ଶାଗ କରୁନାହାନ୍ତି। ଆମର ତ ନାହିଁ, ତମର ଗାଁର ନାହିଁ ନା ଶାଗ?
ହଁ, ଗାଁରେ ଅଛି ଯେ, ହେଲେ ଏଇଠି ତ ଭଲ ଦେଖାଗଲା, ନେଇଗଲି ଆଉ।
ହଉ, କଣ କଣ କାଲି କଣ କଣ କରିବ କାଲି? କଣ କଣ କାଲି ତରକାରୀ କରିବ ଦିଦି? କାଲି କଣ କଣ ତରକାରୀ କରିବ?
ହବ, ଶାଗ ହବ।
ଘାଣ୍ଟ ଶାଗ ଖାଲି ଖାଇବ? ତମ ସ୍ୱାମୀଙ୍କୁ ଆଉ ଡାଲି ଫାଲି ଦବନି ଖାଇତେ?
ଖଟା ହବ। ଏଟା ବା ଆଜି ରୋଷେଇ ହବ, କାଲି ପୂଜା ହବ।
ତ କଣ କଣ କରିବ? ଏଇ ଏତିକି କରିକି ରଖିଦବ। ଆଉ ଶାଗର କଣ ପକେଇବ? ନଡିଆ କୋରା ପକେଇବ ନା ଖାଲି?
ନଡିଆ କୋରା ପକା ହବ।
ଆଉ ସଜନା ଶାଗ କାହିଁ କରିବ? କଳମ ଶାଗ କରୁନ।
ସଜନା ଶାଗଟା ଏଟା ବାଡିଆରେ ଦିଆଯିବ, ଠାକୁର ଦେଇ ପିଣ୍ଡରେ ବି ଦିଆଯିବ।
ହଁ, ବାଡିଆରେ ଦିଆଯିବ?
ହଁ, ବାଡିଆରେ ଦିଆଯିବ।
ଆଚ୍ଛା, ହଉ। ଅରାନ୍ଧିଆର ତମେ ଏକଲା ଖାଇବ ନା ସମସ୍ତଙ୍କୁ ଡାକିବ?
ସମସ୍ତଙ୍କୁ ଡାକନ୍ତୁ।
ଗାଁ ସାରା ସମସ୍ତେ ଯିବେ ନା ତମ ଘରକୁ ଖାଇତେ?
ସାହି ପଡିଶା।
ଆଉ ମତେ ତ କାହିଁ ଡାକିଲନି?
ଆୟୋଜନ କରିନାହିଁ।
କରିନ? ହଉ, ଶାଗ ହଉ, ଏ ସବୁ ଶାଗ ତମେ ନବ?
ତମେ ଦିଟା ନଉନ।
ନା, ତମେ ନିଅ, ଆମେ ନବାନି, ତମେ ନିଅ। ନା, ତମେ ନିଅ। ତେଣୁ ଦେଖନ୍ତୁ ଇଏ କିନ୍ତୁ ମାନତେ ପଡିବ ଗଛଟି। ଆଉ ଯାହା ହଉ ସେ ଶମ୍ଭୁ ଭାଇ ତାଙ୍କର ଲଗେଇଥିଲେ ଗଛଟି, ଆଉ ସମସ୍ତେ ଉପକୃତ ହଉଛନ୍ତି। ଆପଣମାନେ ବି ନିହାତି ଆଜି କୋଉଠି ନା କୋଉଠି ଆପଣଙ୍କର ପରିବା ପତ୍ର କି ଶାଗ ନିହାତି ତୋଳୁକି ନଉଥିବେ। ତେଣୁ ଆମର ଏଠି ଏ ଗଛଟା ହେଇଛି, ତେଣୁ ଯାହା ହଉ ଶମ୍ଭୁ ଭାଇ ଲଗେଇଥିଲେ ଗଛଟି ଆଉ ସମସ୍ତେ ଉପକୃତ ହଉଛନ୍ତି। ତେଣୁ ସମସ୍ତେ ଆପଣଙ୍କ ନିହାତି ଘରେ ସମସ୍ତେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ତରକାରୀ କରୁଥିବେ। ଆଉ କାହାର କି କି ତରକାରୀ କରୁଛନ୍ତି ନିହାତି ଏ କମେଣ୍ଟରେ ଟିକେ ଦର୍ଶାଇବେ। ଆଉ ସମସ୍ତେ କାଲି ଅରାନ୍ଧିଆ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଘରେ ଘରେ ନିଜର ଚୁଲି ପୂଜା କରନ୍ତୁ ଆଉ ଏଇ ପରମ୍ପରା ସବୁବେଳେ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।